ବିଜେଡିର ବରିଷ୍ଠ ନେତାଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ଜନତାଙ୍କ ସମସ୍ୟା ସହ ଜଡ଼ିତ ହୋଇ ରାଜ୍ୟବାସୀଙ୍କ ସ୍ୱର ହେବାକୁ ପରାମର୍ଶ ଦେଇଛନ୍ତି ନବୀନ। ଗତକାଲି ଅପରାହ୍ନରେ ଦଳର ଅନେକ ବରିଷ୍ଠ ନେତା ନବୀନଙ୍କୁ ଭେଟି ରାଜ୍ୟରେ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଲୋକଙ୍କ ସ୍ୱର ହେବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଥିଲେ ନବୀନ। ବିଧାୟକ ଅରୁଣ ସାହୁ କହିଛନ୍ତି, ଲୋକଙ୍କ ସମସ୍ୟାକୁ ନେଇ ବିଜେଡି ତୀବ୍ର ଲଢ଼େଇ କରିବ। ନବୀନଙ୍କ ନେତୃତ୍ୱରେ 2027 ପଞ୍ଚାୟତ ନିର୍ବାଚନ ଓ 2029 ସାଧାରଣ ନିର୍ବାଚନରେ ବିଜେଡିର ବିଜୟ ସୁନିଶ୍ଚିତ। ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ନେଇ ଆଗାମୀ ଦିନରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ନିଜକୁ ଲୋକଙ୍କ ସରକାର କହୁଥିବା ବିଜେପି କ୍ଷମତାକୁ ଆସିବା ପରଠାରୁ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଚାଷୀ ସାର ପାଉନଥିବା ବେଳେ ବ୍ୟାପକ କଳାବଜାରୀକୁ ପ୍ରୋତ୍ସାହନ ଦେଉଛନ୍ତି ସରକାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଲୋକେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ମହିଳା ସୁରକ୍ଷାକୁ ନେଇ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହେଉଥିବା ବେଳେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଯାଇଛି। ଓଡ଼ିଆ ଅସ୍ମିତାର ନାରା ଦେଇ ସରକାରକୁ ଆସିଥିବା ବିଜେପି ପ୍ରତ୍ୟେକ ଦିନ ଓଡ଼ିଆ ଅସ୍ମିତାକୁ କୁଠାରଘାତ କରୁଛି ବୋଲି ବିଜେଡି କହିଛି। ଆଗାମୀ ଦିନରେ ରାଜ୍ୟବାସୀଙ୍କ ସ୍ୱର ଭାବରେ ବିଜୁ ଜନତା ଦଳ ବିଜେପି ସରକାରଙ୍କ ପ୍ରତ୍ୟେକ ଜନବିରୋଧୀ କାର୍ଯ୍ୟକୁ ତୀବ୍ର ବିରୋଧ କରିବ।
ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ସମସ୍ତେ ଭେଟିଲୁ ଏବଂ ଓଡ଼ିଶାର ସାମ୍ପ୍ରତିକ ରାଜନୀତି ସମ୍ପର୍କରେ ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମକୁ ପରାମର୍ଶ ଦେଲେ ଏବଂ ଓଡ଼ିଶାର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି, ଗୋଟେ ଜନବିରୋଧୀ ସରକାର, ଯିଏ ନିଜକୁ ଲୋକପ୍ରିୟ ସରକାର କହୁଛନ୍ତି, ସେ ଜନତାଙ୍କର ବିରୋଧୀ ସବୁ କାମ କରୁଛନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ, ସାର ବର୍ତ୍ତମାନ କଳାବଜାରୀ ହେଉଛି, କୃଷକମାନେ ପାଉନାହାନ୍ତି, ସ୍ୱାସ୍ଥ୍ୟ ସେବା ବିଗିଡ଼ି ଗଲାଣି ଏବଂ ରାସ୍ତାଘାଟ ବନ୍ଧ ବାଡ଼ ସବୁ କାମ ଠପ୍ ହେଇଗଲାଣି, ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ତୀବ୍ର ଭାବରେ ଓଡ଼ିଶା ଲୋକଙ୍କର ସ୍ୱରକୁ ନେଇକି ଆନ୍ଦୋଳନ ଗଢ଼ି ତୋଳିବ ବୋଲି ଆମକୁ ପରାମର୍ଶ ଦିଆଯାଇଛି। ସେହି ଅନୁସାରେ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଛି। ଆଗାମୀ ଦିନରେ ଜରୁର ଏ ସରକାରର ସମସ୍ତ ଲୋକ ବିରୋଧୀ କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଯିବ ଏବଂ ଲଢ଼େଇ ଜୋରଦାର ହେବ।
27ରେ ପଞ୍ଚାୟତ ଜିତିବୁ। ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ 29 ମସିହାରେ ବିଜୁ ଜନତା ଦଳର ସରକାର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ, 4.5 କୋଟି ଓଡ଼ିଆଙ୍କର ଭଲ ପାଇବାରେ ଆଉ ଆମ ସମସ୍ତଙ୍କ ଉଦ୍ୟମରେ ଆଉ ଥରେ 29 ମସିହାରେ ଆମେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ଦେଖିବୁ।